ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଘଣ୍ଟପାଲି ଗାଁରେ କିଡନୀ ରୋଗ ଆତଙ୍କ। 20ରୁ ଅଧିକ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ 5 ବର୍ଷରେ ଗଡ଼ିଲାଣି 10 ମୁଣ୍ଡ। ସେପଟେ ରୋଗର କାରଣ ଜଣାପଡ଼ୁନଥିବା ବେଳେ ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରୁନାହାନ୍ତି ପୀଡ଼ିତ।
ଇଏ ହେଉଛନ୍ତି ବାସୁଦେବ ପ୍ରଧାନ। ଦିନର ଅଧିକାଂଶ ସମୟ ଶୋଇ ରହୁଛନ୍ତି, ଉଠିବାକୁ ବଳ ପାଉନି, କାରଣ ସେ କିଡନୀ ରୋଗରେ ଆକ୍ରାନ୍ତ। ସେହିପରି ଆଉ ଜଣେ ରୋଗୀ ହେଲେ ତପନ ଦେହୁରୀ। ଉଭୟଙ୍କ କିଡନୀ ପ୍ରତ୍ୟାରୋପଣ ସରିଛି, କିନ୍ତୁ ପରବର୍ତ୍ତୀ ଚିକିତ୍ସା ପାଇଁ ଅର୍ଥ ନାହିଁ। ଫଳରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। କେବଳ ଏହି ଦୁଇ ଜଣ ନୁହନ୍ତି, 20ରୁ ଅଧିକ ଲୋକଙ୍କ ଅବସ୍ଥା ସମାନ। 6 ଜଣଙ୍କୁ ଦରକାର ଡାୟାଲିସିସ୍, କିନ୍ତୁ କାହାରି ପାଖରେ ବି କାଣି କଉଡ଼ିଟିଏ ନାହିଁ। ଗଲା 5 ବର୍ଷ ଭିତରେ ମହାମାରୀର ରୂପ ନେଇଛି କିଡନୀ ରୋଗ। ଜଣକ ପରେ ଜଣେ ଆକ୍ରାନ୍ତ ହେଉଛନ୍ତି। ଚିକିତ୍ସା କରି କରି ସର୍ବସ୍ୱାନ୍ତ ହେଲେଣି ଗରିବ ପରିବାର।
ଘଣ୍ଟପାଲି ମୁଇଁ ଡାୟାଲିସିସ୍ ହେଉଛେ। ମୋତେ ସରକାର କିଛି ସହଯୋଗ ମିଲତା ବୋଲେ ମୁଇଁ ଭଲ ଭାବରେ ବଞ୍ଚି ପାରତିନ୍। ଟିକେ ଡାୟାଲିସିସ୍ ସୁବିଧା ହେତା ବୋଲେ ବଞ୍ଚି ପାରତୁଁ। ବହୁତ ଖର୍ଚ୍ଚାନ୍ତରେ ପଡ଼ିକିରି ବହୁତ ଇଏ ହେଉଛୁ ଆଜ୍ଞା। ଆମକୁ ସହାୟତା ମିଳୁ ସରକାରରୁ କିଛି କିଛି।
ସରକାର ତରଫରୁ କୌଣସି ଯଦି ସୋନପୁରରେ ଡାୟାଲିସିସ୍ ୟୁନିଟ୍ ଖୋଲାଯାଏ କି କୌଣସି ମେଡ଼ିସିନ ବ୍ୟବସ୍ଥା କରାଯାଏ ତ ଆମେ ଉପକୃତ ହେବୁ।
5 ବର୍ଷ ଭିତରେ ଗାଁରେ 10 ଜଣ ଆଖି ବୁଜିଲେଣି ଏହି ରୋଗରେ। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଚେତା ପଶୁନି। କେବଳ ଏକ ସଚେତନତା ଶିବିର କରି କାମ ସାରିଦେଇଛି। ସେପଟେ ଚିନ୍ତାଜନକ କଥା ହେଲା, ରୋଗର କାରଣ କ'ଣ ଲୋକେ ଜାଣିପାରୁନାହାନ୍ତି। ତେଣୁ ରୋଗର କାରଣ ଖୋଜି ବାହାର କରିବା ସହ ଆକ୍ରାନ୍ତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ସ୍ତ୍ରୀ କିଡନୀ ବେମାରରେ ମରିଗଲେ। ମୁଇଁ ଗରିବ ଲୋକ, ମୋର ଖର୍ଚ୍ଚା ବର୍ଚା କରିକି ତାକେ ଲୋକ କରି ନାଇଁ ପାରିଲି। ଗାଁରେ ଆମର କେନ୍ତା କିଡନୀ ମରିଯାଉଛନ୍ତି ଆମେ କିଛି କିଛି ଜାଣି ନାଇଁ ପାରିଲୁ।
ହେନ୍ତା କିଡ଼ନୀ ରୋଗରେ ହେନ୍ତା 12 ଜଣ ମରିଗଲେନ, ଆର୍ ବାକି ତକ ଏକବାରେ ପଡ଼ିଛନ୍ ବି। ଆର୍ 2011ରୁ ଆମେ ହନ୍ତା ମୋର୍ ନେ ବି କିଡ଼ନୀ ବାହାରିଲାନ।
ସେପଟେ କିନ୍ତୁ ବୌଦ୍ଧରେ ଡାୟାଲିସିସ୍ ବ୍ୟବସ୍ଥା ରହିଛି। ରୋଗୀଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଥିବା କହିଛନ୍ତି ସିଡିଏମ୍ଓ।
ସବୁକେ ଦୃଷ୍ଟିରେ ରଖିକରି ଆମେ ସେଦିନ ଯେନ୍ କ୍ୟାମ୍ପ କରିଥିଲୁ, ସେନ୍ସିଟାଇଜେସନ୍ କ୍ୟାମ୍ପଟେ କରାହେଇଥିଲା ସେ ଗାଁରେ, ସେ ଜାଗାରୁ ଆମେ ୱାଟରର ସାମ୍ପୁଲର ଆଣିଛୁ ଟେଷ୍ଟ ଲାଗି ପଠାବା ଲାଗି।
ଏହି ଘଣ୍ଟପାଲି ଗାଁରେ କିଡନୀ ରୋଗର ଆତଙ୍କ ଏବଂ ଏହି କିଡନୀ ରୋଗ ଏପରି ବ୍ୟାପୁଛି ଯେ 2 ବର୍ଷ ମଧ୍ୟରେ 10 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ଏବେ 10ରୁ 12 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏହି କିଡନୀ ରୋଗ କାହିଁକି ବ୍ୟାପୁଛି ଗ୍ରାମରେ, ତାର କୌଣସି କାରଣ ଜଣାପଡ଼ୁନାହିଁ। ଯଦି ସ୍ୱତନ୍ତ୍ର ଟିମ୍ ଆସି ଗାଁକୁ ଅନୁଧ୍ୟାନ କରନ୍ତେ, ତାହେଲେ ଏ ଗାଁରେ କିଡନୀ ରୋଗର ନିରାକରଣ ହୋଇପାରନ୍ତା। ସୁବର୍ଣ୍ଣପୁର ଜିଲ୍ଲା ଘଣ୍ଟପାଲି ଗାଁରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଜାନି, ନ୍ୟୁଜ୍ 7।